କଂଗ୍ରେସର କଦର୍ଥ ଓ କଳା କାହାଣୀ ବଖାଣିଲେ ଅନୁରାଗ ଠାକ୍କୁର। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ। ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ କଂଗ୍ରେସ ଦଳ ବାରମ୍ବାର ଅପମାନିତ କରିଛି। ଏପରିକି ମୃତ୍ୟୁ ପରେ ଦିଲ୍ଲୀରେ ଶବଦାହ କରିବାକୁ ମନା କରିଦେଇ ଆମ୍ବେଦକରଙ୍କ ପାର୍ଥିବ ଶରୀରକୁ ମଧ୍ୟ ଅସମ୍ମାନ କରିବାକୁ ପଛାଇ ନଥିଲା କଂଗ୍ରେସ। ଡକ୍ଟର ଆମ୍ବେଦକରଙ୍କୁ ବିଧାନସଭା ନିର୍ବାଚନରେ ପରାସ୍ତ କରିବା ପାଇଁ କଂଗ୍ରେସର ବମ୍ବେ ପ୍ରିମିୟର ବିଜି ଖରେ ଜାଣିଶୁଣି ଷଡ଼ଯନ୍ତ୍ର କରିଥିଲେ। 1952 ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ କମ୍ୟୁନିଷ୍ଟ ନେତାମାନେ ନେହେରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର ଆମ୍ବେଦକରଙ୍କୁ ହରାଇବା ପାଇଁ ଆମ୍ବେଦକରଙ୍କ ବ୍ୟକ୍ତିଗତ ସହାୟକ ଶ୍ରୀ ନାରାୟଣ ରାଓ କାଜରଲକରଙ୍କୁ ପ୍ରାର୍ଥୀ କରିଥିଲେ। ନେହେରୁ ବ୍ୟକ୍ତିଗତ ଭାବେ ଡକ୍ଟର ଆମ୍ବେଦକରଙ୍କ ବିରୁଦ୍ଧରେ ପ୍ରଚାର କରିଥିଲେ। 1970 ମସିହାରେ କଂଗ୍ରେସ କାଜରଲକରଙ୍କୁ ପଦ୍ମଭୂଷଣ ପ୍ରଦାନ କରିଥିଲା। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 2 ସରକାର ବେଳେ ଏନ୍ସିଇଆରଟି ପାଠ୍ୟପୁସ୍ତକରେ ନେହେରୁ ଡକ୍ଟର ଆମ୍ବେଦକରଙ୍କୁ ଚାବୁକ ମାରୁଥିବାର କାର୍ଟୁନ ପ୍ରକାଶ ପାଇଥିଲା। କ୍ଷମତା ପାଇଁ ସମ୍ବିଧାନର ମୌଳିକ ଆତ୍ମାକୁ ବାରମ୍ବାର ଉଲ୍ଲଂଘନ କରିଥିବା କଂଗ୍ରେସକୁ ଡକ୍ଟର ବାବାସାହେବଙ୍କ ଉତ୍ତରାଧିକାରୀ ପ୍ରସଙ୍ଗରେ କହିବାର କୌଣସି ନୈତିକ ଅଧିକାର ନାହିଁ ବୋଲି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକ୍କୁର କହିଛନ୍ତି। ସମ୍ବିଧାନ ଗୌରବ ଅଭିଯାନ ପ୍ରସଙ୍ଗରେ ଅନୁଷ୍ଠିତ ପ୍ରେସ୍ ବାର୍ତ୍ତା ଏବଂ ଆଲୋଚନା ଚକ୍ରରେ ସମ୍ବିଧାନ ଗୌରବ ଅଭିଯାନ ପ୍ରସଙ୍ଗରେ ଅନୁଷ୍ଠିତ ପ୍ରେସ୍ ବାର୍ତ୍ତା ଏବଂ ଆଲୋଚନା ଚକ୍ରରେ ଯୋଗଦେଇ ଶ୍ରୀ ଠାକ୍କୁର କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ନୀତି, ଦଳିତଙ୍କୁ ଅଣଦେଖା, ତୁଷ୍ଟୀକରଣ ରାଜନୀତି, ତ୍ରୁଟିପୂର୍ଣ୍ଣ ବୈଦେଶିକ ନୀତି, ହିନ୍ଦୁ କୋଡ୍ ବିଲ୍କୁ ବିରୋଧ କରୁଥିବା କାରଣରୁ ଡକ୍ଟର ଆମ୍ବେଦକର 1951ରେ ନେହେରୁଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ କଂଗ୍ରେସ ସରକାର ରାଜନୈତିକ ବିରୋଧୀମାନଙ୍କୁ ଜେଲରେ ଭର୍ତ୍ତି କରିବା ସହ ଗଣମାଧ୍ୟମର କଣ୍ଠରୋଧ କରିଥିଲେ। କଂଗ୍ରେସ ସରକାର 88 ଥର ଧାରା 356 ବ୍ୟବହାର କରି ବିରୋଧୀ ଶାସିତ ରାଜ୍ୟ ସରକାରଙ୍କୁ ବରଖାସ୍ତ କରିଥିଲା। କଂଗ୍ରେସ ଦଳ ସମ୍ବିଧାନର ଅଖଣ୍ଡତା ଅପେକ୍ଷା ରାଜନୈତିକ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଭାରତର ସମ୍ବିଧାନକୁ ନିରନ୍ତର ଦୁର୍ବଳ କରିଆସିଛି। ଏହା ଭାରତର ଗଣତାନ୍ତ୍ରିକ ଇତିହାସର ସବୁଠାରୁ କଳା ଅଧ୍ୟାୟ ମଧ୍ୟରୁ ଅନ୍ୟତମ ବୋଲି ଶ୍ରୀ ଠାକ୍କୁର କହିଛନ୍ତି। ତେବେ ଆସନ୍ତୁ, ଶ୍ରୀ ଠାକ୍କୁର ପ୍ରେସମିଟ୍ ବାର୍ତ୍ତାରେ କ'ଣ କହିଛନ୍ତି ଶୁଣିବା।
ସାଂସଦ ଅନୁରାଗ ଠାକ୍କୁରଜୀଙ୍କୁ ଅନୁରୋଧ କରୁଛି, ସିଏ ପ୍ରେସ୍ ବାର୍ତ୍ତା ଆପଣଙ୍କ ସହିତ ଖୋଲା ଆଲୋଚନା କରିବେ।
जय जगन्नाथ। सम्मानित मंच उपस्थित सभी आदर के योग्य मेरे मीडिया के मित्रों, आज मेरा सौभाग्य है कि मैं भगवान जगन्नाथ की इस भूमि पर आप सबके सामने एक प्रेस वार्ता में आप सबको संबोधित करने आया हूं। सबसे पहले तो उड़ीसा की जनता का आभार प्रकट करता हूं, जिसने पूर्ण बहुमत की भारतीय जनता पार्टी की सरकार बनाई है। आज जो विषय मैं आप सबके बीच में लेकर आया हूं, वो बहुत महत्वपूर्ण है। संविधान और आरक्षण, इन तीन चार मुद्दों के ऊपर मैं आप सबके बीच में बात रखूंगा, क्योंकि पिछला लोकसभा चुनाव जब हुआ तो कुछ लोगों ने भय और भ्रम फैलाने का काम किया और ये वो लोग हैं जो संविधान को भी तार तार करते थे, संविधान निर्माता को भी हराने का काम किया और आरक्षण का विरोध भी ये इनके पूर्वज पंडित नेहरू से लेके इंदिरा जी, राजीव जी और राहुल गांधी जी तक करते हैं। और मैं थोड़ा विस्तार में इसको इसलिए बताना चाहूंगा, आज हम जो संविधान गौरव अभियान चला रहे हैं, उस कड़ी में मैं आप सबके सामने आया हूं। संविधान निर्माता कौन थे? डॉक्टर भीमराव अंबेडकर। और संविधान निर्माता डॉक्टर भीमराव अंबेडकर को संविधान समिति का ही हिस्सा ना बने, इसकी पुरजोर कोशिश पंडित जवाहरलाल नेहरू ने उस समय की और उनको हराया भी। वो बंगाल से चुनकर आए और बंगाल से चुनकर आए और उसके बाद जब उनको दूसरी बार जब उपचुनाव में भी जाना पड़ा तो हिंदू महासभा के नेता एम जयकर ने पुणे सीट खाली की, जहां से वो चुनकर आए। मैं आपको कहना ही चाहता हूं, आखिरकार नेहरू जी अंबेडकर के विरोधी क्यों थे? आखिरकार पंडित नेहरू जी ने लेडी माउंटबेटन को पत्र लिखकर अपनी खुशी क्यों व्यक्त की थी कि अब डॉक्टर अंबेडकर उनकी कैबिनेट का हिस्सा नहीं होंगे, वो चुनाव हार गए। आप सोचिए, डॉक्टर अंबेडकर की हार पंडित नेहरू के चेहरे की मुस्कुराहट बनी और ये अंबेडकर विरोधी है। अगली बात मैं आपके सामने
Bureau report, OT live.